ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମନେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୂ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି, ଚକାଚକା ନୟନ ପତିତ ପାବନ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ଇଏ ମନ ଏବଂ ମନୁଷ୍ୟାନା, ଇଏ ମନ ସଦାସର୍ବଦା କିଛି ନା କିଛି କଳ୍ପନା ଜଳ୍ପନାରେ ଥାଏ। ଏ କଳ୍ପନାର ବିନାଶକୁ କରିବା ପାଇଁ କଳ୍ପବଟ ବିରାଜମାନ କରିଛନ୍ତି। ଚାରିଧାମର କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ଚାରୋଟି ବଟ ମଧ୍ୟ ରହିଛି। ଧାମ ଅନୁସାରେ ତ ଚାରିଧାମ ରହିଛି, ଯେପରି ଭାବରେ କଳ୍ପବଟ, ସେଭଳି ଭାବରେ ବାଞ୍ଛା ବଟ ରହିଛି, ସେଭଳି ଭାବରେ ଅକ୍ଷୟ ବଟ ରହିଛି, ବଂଶୀ ବଟ ମଧ୍ୟ ରହିଛି। ବୃନ୍ଦାବନର କଥା ଯେତେବେଳେ ଆସେ, ସେତେବେଳେ ବୃନ୍ଦାବନର ବଟ ଅଛି ବଂଶୀ ବଟ, ଯେଉଁ ବଂଶୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନାଦିତ ହୋଇ ଶ୍ରବଣ କରିଥିବା ସେ ବଟ, ଯେଉଁ ବଂଶୀ ବଟ ମୂଳରେ ମହାପ୍ରଭୁ କେତେ ଲୀଳା କରିଛନ୍ତି, ସେ ବଟ ହେଉଛି ବଂଶୀ ବଟ, ଯାହା ବୃନ୍ଦାବନରେ ବିରାଜମାନ କରିଛନ୍ତି। ଆଉ ଗୋଟିଏ ଅଛି ଅକ୍ଷୟ ବଟ, ଯାହାକୁ ଆପଣ ଦେଖିବେ ସଙ୍ଗମସ୍ଥଳୀ ପ୍ରୟାଗରାଜରେ ଅକ୍ଷୟ ବଟ, ତାକୁ କ୍ଷୟ ସମ୍ପୂର୍ଣ୍ଣ ଭାବରେ ହୁଏ ନାହିଁ। ଏ ହେଉଛି ଅକ୍ଷୟ ବଟ। କେତେ ମଧ୍ୟ ଦୁରାଚାରୀ ମାନେ ତାକୁ କ୍ଷୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଔରଙ୍ଗଜେବ ଆଦି ସମସ୍ତ ପ୍ରକାରର ଦୁରାଚାରୀ ମାନେ ମଧ୍ୟ ଯେଉଁ ଆସିଛନ୍ତି ସେତେବେଳେ ସମୟରେ, ସେତେବେଳେ ଅନେକ ବାର ମଧ୍ୟ ଆକ୍ରମଣ କରିଛନ୍ତି ସେଇ ବୃକ୍ଷ ଉପରେ ମଧ୍ୟ, ଯାହାକୁ ଅକ୍ଷୟ ବଟ ବୋଲି କୁହାଯାଇଥାଏ। ସେ ତାର ଦେହରେ ମଧ୍ୟ କିଛି କ୍ଷୟ ହେଇନି, ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣ ଯେତେବେଳେ ଯାଉଛନ୍ତି ପ୍ରୟାଗରାଜକୁ, ଥରେ ସେ ଅକ୍ଷୟ ବଟକୁ ମଧ୍ୟ ଦର୍ଶନ କରିବେ। ଆଉ ସେଇଭଳି ଭାବରେ ଗୟାରେ ଅଛି ବାଞ୍ଛା ବଟ। ଯେତେବେଳେ କଥା ଆସେ, ସୀତା ଦେବୀ ପିଣ୍ଡଦାନ କରିଛନ୍ତି, ବାଲିର ପିଣ୍ଡ ଯେଉଁଠାରେ ପ୍ରଦାନ କରିଥିଲେ, ଯେଉଁ ବୃକ୍ଷ ମୂଳରେ, ସେ ହେଉଛି ବାଞ୍ଛା ବଟ ବୋଲି କୁହାଯାଇଥାଏ। ସମସ୍ତ ପ୍ରକାରର ବାଞ୍ଛା କଳ୍ପନାକୁ ମଧ୍ୟ ସେ ପୂର୍ଣ୍ଣ କରିଥିଲେ। ତାଙ୍କର ହାତରୁ ମଧ୍ୟ ଦଶରଥ ଆଦି ସମସ୍ତ ପିତୃଗଣ ମଧ୍ୟ ପିଣ୍ଡଦାନକୁ ଗ୍ରହଣ କରିଥିଲେ। ସେଇ ବଟ ହେଉଛି ଯାହାର ନାମ ହେଉଛି ବାଞ୍ଛା ବଟ। ଆଉ ଏ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆଗମନ କରନ୍ତି ସମସ୍ତେ, ସେତେବେଳେ ଗୋଟିଏ ବଟ ଦେଖିବାକୁ ମିଳିଥାଏ। ଏଠାରେ ମଧ୍ୟ ସାତଟି ବଟ ରହିଛି। ଏଭଳି ଭାବରେ ସାତଟି ବଟ ରହିଛି, ତା ଭିତରେ କଳ୍ପ ବଟ ରହିଛି, ଏଠାରେ ମଧ୍ୟ ରହିଛି ଓ ନୁକିମ୍ବିଲା ବଟ ରହିଛି। ଏଭଳି ଭାବରେ ଅନେକ ବଟର ସଂସ୍କୃତି ରହିଛି ଆଜ୍ଞା। ଏ ବଟ ସଂସ୍କୃତି ଯେତେବେଳେ କଥା ଆସେ, ୟାର ନାଁ କଳ୍ପ ବଟ। କଳ୍ପ ଅର୍ଥାତ କ'ଣ? କଳ୍ପର ଭାବନା କ'ଣ? କଳ୍ପର ସମୟ ଯେଉଁ କଥା କୁହାଯାଇଛି, ଏ କେତେ ସମୟକୁ କଳ୍ପ ବୋଲି ଗୋଟିଏ କଳ୍ପ କୁହାଯାଇଥାଏ। ବ୍ରହ୍ମାଙ୍କର ଅହୋରାତ୍ର, ବ୍ରହ୍ମାଙ୍କର ଦିନ ଆଉ ରାତ୍ରିକୁ ମିଶାଇଲେ ଗୋଟିଏ କଳ୍ପ ହୋଇଥାଏ। ଇଏ ଦେବତାମାନଙ୍କର ହେଉଛି ଯୁଗ ଯୁଗ, ଚାରି ଯୁଗ ବିତି ଯାଇଥାଏ ବୋଲି କୁହାଯାଇଥାଏ। ସେଭଳି ଭାବରେ ଏଠାରେ କୁହାଯାଇଛି 3300 ବର୍ଷ, 3300 ବର୍ଷ ବିତିଲେ ପୃଥିବୀରେ ସେତେବେଳେ ବ୍ରହ୍ମାଙ୍କର ଗୋଟିଏ ଦିନ ରାତ୍ରି ହୋଇଥାଏ, ସେ ହେଉଛି ଗୋଟିଏ କଳ୍ପ। ଆଉ କଳ୍ପ କଳ୍ପ ଧରି ଯେଉଁ ବୃକ୍ଷ ଜୀବିତ ଅଛନ୍ତି, ତାର ନାମ ହେଉଛି କଳ୍ପ ବୃକ୍ଷ। ସାଧାରଣ ଭାବରେ ଅନେକ ଗଛ ଆପଣ ଦେଖିଥିବେ, ବୃକ୍ଷ, ସେ ବୃକ୍ଷ ଯାହା ଦେଖାଯାଆନ୍ତି, ଇଏ କିନ୍ତୁ ବୃକ୍ଷ ଆପଣ ଦେଖିବେ ସମସ୍ତ ପ୍ରକାର ଶିବଙ୍କର ସ୍ୱରୂପ। ଯେପରି ଭାବରେ ଜଟା ଶୋଭା ପାଉଥାଏ ଶିବଙ୍କର ମସ୍ତକରେ, ସେଭଳି ଭାବରେ ମଧ୍ୟ କଳ୍ପବଟ ଉପରେ ପତ୍ରମାନ ଯେଉଁ ଶୋଭା ପାଉଥାଏ, ସେ ଜଟା ଆକାରରେ ଶୋଭା ପାଉଥାଏ। ଯେତେବେଳେ ଗୋଟିଏ କଥା ମଧ୍ୟ ଆସିଛି ଆଜ୍ଞା ଗୋପାଳ ସହସ୍ର ନାମରେ, କଳ୍ପ ବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। ଆମ ଭିତରେ ଯାହା କଳ୍ପନା ସେ ସମସ୍ତ ପ୍ରକାର ପୂର୍ଣ୍ଣ କରିଥାନ୍ତି। ଏଙ୍କର ଉତ୍ପତ୍ତି କଥା ଯେତେବେଳେ ଆଜ୍ଞା ଆସେ, ସାଗର ମନ୍ଥନ ଯେତେବେଳେ ହୋଇଥିଲା, ସେତେବେଳେ କଳ୍ପବଟରଙ୍କର ଉତ୍ପତ୍ତି ହୋଇଥିଲା। କାର୍ତ୍ତିକ ମାସର କଥା, କାର୍ତ୍ତିକ ମାସରେ ତାଙ୍କର ପ୍ରାକଟ୍ୟ ମଧ୍ୟ ହୋଇଥାଏ। ଆଉ ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର ପୂଜା ଉପଚାର ମଧ୍ୟ ପ୍ରଦାନ କରାଯାଇଥାଏ। ଇଏ ହେଉଛି କଳ୍ପବଟରେ ଉତ୍ପନ୍ନ ହୋଇଥିଲେ। ତାପରେ ସ୍ୱର୍ଗରେ ଇନ୍ଦ୍ରାଦି ଦେବତାଙ୍କର ନନ୍ଦନ ବନରେ ଶୋଭା ପାଉଥିଲେ। ଯୁଗ ଯୁଗାନ୍ତରରେ ମଧ୍ୟ ନନ୍ଦନ ବନରେ ଶୋଭା ପାଇବା କଥା ମଧ୍ୟ ରହିଛି। କିନ୍ତୁ ଏଠାରେ କିପରି ଭାବେ ତାର ଗୋଟିଏ ଅଂଶ ମହାପ୍ରଭୁଙ୍କର ଏ ସମୁଦ୍ରର, କାହିଁକି ନା କୁହାଯାଇଛି ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଯେତେବେଳେ କଳ୍ପବଟ ମୂଳରେ ସିନ୍ଧୁ ତୀରରେ, କାହିଁକିନା ସାଗର ମନ୍ଥନ ହୋଇଥିଲା, ସେ ସାଗର ମନ୍ଥନରୁ ଯେତେବେଳେ ସ୍ୱର୍ଗପୁରକୁ ଯିବା ପାଇଁ କିଛି ଅଂଶ ଏଠାରେ ମଧ୍ୟ ପଡ଼ିଯାଇଥିଲା, ସେଠାରେ ମହାପ୍ରଭୁଙ୍କର କ୍ଷେତ୍ର ମଧ୍ୟ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ତ କୁହାଯାଇଛି ଶ୍ରୀମଦ୍ କଳ୍ପବଟେ ମହୋଦଧି ତଟେ ରତ୍ନାବଳୀ ସଙ୍କଟେ ସାଟୋପେ ମଣିମଣ୍ଡପେ ରସକଳା ଲାବଣ୍ୟ ଲୀଳାଦୟಂ ପୂର୍ଣ୍ଣାନନ୍ଦ ମହୋଦଧି ବିଦୀୟତେ କୈବଲ୍ୟଦାତାମ ହରି। ମହାପ୍ରଭୁଙ୍କୁ କଳ୍ପବଟ ମୂଳରେ ବାସ କରିଥିବାର କଥା ମଧ୍ୟ ଆସିଥାଏ। ଇଏ କଳ୍ପବଟ ଯେତେବେଳେ କଥା ଆସିଥାଏ, ବଟ ସଂସ୍କୃତି କଥା, ଇଏ ଯେତେ ପ୍ରଳୟ ଆସିଲେ ମଧ୍ୟ ଇଙ୍କର କୌଣସି ପ୍ରକାରର ମଧ୍ୟ କ୍ଷୟ ହୁଏ ନାହିଁ। ଯେତେବେଳେ ଯୁଗ ବଦଳିବା ଆରମ୍ଭ କରେ, ସେ ବଟବୃକ୍ଷ ଗୋଟିଏ ପତ୍ରରେ ସମାହିତ ହୋଇଯାଇଥାଏ। ଯେଉଁ କଥା ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି, ମାର୍କଣ୍ଡେୟ ନିଜେ କହୁଛନ୍ତି, ଯେତେବେଳେ ଅଥୟ ସମସ୍ତ ପ୍ରକାରର ଜଳରାଶିରେ ପୂର୍ଣ୍ଣ ହୋଇଯାଇଥାଏ, ଇଏ ପୃଥିବୀ ଧ୍ୱଂସ ଆଡ଼କୁ ଗମନ କରିଥାଏ, ଅର୍ଥାତ୍ ପ୍ରଳୟ ଆଡ଼କୁ ଗମନ କରିଥାଏ। ସେଇଭଳି ସମୟ ଥିଲା, ପ୍ରଳୟ ଆଡ଼କୁ ଯେତେବେଳେ ଗମନ କରିଛନ୍ତି, ମାର୍କଣ୍ଡ ଋଷି ମଧ୍ୟ ସପ୍ତକଳ୍ପ ଜୀବୀ, ସେ ମଧ୍ୟ ସପ୍ତକଳ୍ପ କଳ୍ପ ଧରି ଜୀବିତ ହୋଇଛନ୍ତି। ଯେତେବେଳେ ଦେଖିଲେ ସାରା ଭୂମଣ୍ଡଳ ଜଳମଗ୍ନ, କେଉଁଠାକୁ ଯିବେ, କାହାଙ୍କ ପାଖକୁ ଯିବେ, କିଏ ଉଦ୍ଧାର କରିବେ? କୋହମ ରକ୍ଷସ୍ୟାମି କୁତ୍ର ଗଚ୍ଛାମି, କୋଉଠିକି ଯିବେ, କି କାମ କରିବି, କିପରି ଭାବରେ ମୁଁ ତ ସପ୍ତକଳ୍ପ ଯିବି ବୋଲି କୁହାଯାଇଛି କାହାଙ୍କୁ? ମାର୍କଣ୍ଡ ଋଷିଙ୍କୁ। ମାର୍କଣ୍ଡ ଅଥୟ ଜଳରେ ଯେତେବେଳେ ପହଁରି ପହଁରି ଦେଖିଲେ ଗୋଟିଏ ଦୀପ ଭଳି ଦେଖାଯାଉଛି, ସେତେବେଳେ ଆସି ପହଞ୍ଚିଗଲେ। ସେ କେଉଁ ସ୍ଥାନ ଥିଲା ନା କଳ୍ପବଟର ମୂଳ। ଆଉ କଳ୍ପବଟର ମୂଳରେ ମହାପ୍ରଭୁ ବଟସ୍ୟ ପତ୍ରସ୍ୟ ଫୁଟେ ଶୟନାମ ବାଲ ମୁକୁନ୍ଦମ ମନସା ସ୍ମରାମି। ସେତେବେଳେ ଆକାଶରୁ ଏକ ଶବ୍ଦ ହେଲା, ମହାପୁରୁଷ ଏକ ବଟବୃକ୍ଷରେ ଅଛନ୍ତି, ବଟ ପତ୍ର ଉପରେ ଶୟନ କରିଛନ୍ତି, ତାଙ୍କ ଭିତରେ ଆପଣ ପ୍ରବେଶ କରନ୍ତୁ। ଦେଖିଲେ ଛୋଟ ପତ୍ର, ଛୋଟ ପତ୍ର ଉପରେ ଛୋଟିଆ ବାଳକ କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିମୟ ଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟନାମ ବାଲ ମୁକୁନ୍ଦମ ମନସା ସ୍ମରାମି। ଦେଖିଲେ କରାର ବିନ୍ଦ ନପଦାର ବିନ୍ଦ, ଏଭଳି ଭାବରେ ରୂପ ଦେଖିଲେ, ଚିନ୍ତା କଲେ ଏ ଛୋଟ ବାଳକ, ଏଡ଼େ ବଡ଼ ଶରୀର ମୋହର, ମୁଁ କ'ଣ ତା ଭିତରେ ପ୍ରବେଶ କରିପାରିବି? ସେତେବେଳେ ମହାପୁରୁଷଙ୍କର କଥା ଆଜ୍ଞା କିଏ ବା ଜାଣିପାରିବ, ଯାହାଙ୍କର ବ୍ରହ୍ମାଣ୍ଡ କୁହାଯାଇଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତଲୋମେ କୋପେ ବିରାଜଇ, ଯାହାଙ୍କର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କର ଲୋମକୂପରେ ବିରାଜମାନ କରନ୍ତି। ସେଠି ମାର୍କଣ୍ଡ ଋଷି ଭାବୁଛନ୍ତି ଏ ଛୋଟ ବାଳକର କଥା। ଏ କଥା ଚିନ୍ତା କରୁ କରୁ ସେପଟୁ ପୁନର୍ବାର ଶୂନ୍ୟ ବାଣୀ ହେଲା, ଆପଣ ଏତେ ବଡ଼ ମହର୍ଷି ହୋଇ, ଏତେ ବଡ଼ ଆପଣ ଯୋଗୀ ହୋଇ ଜାଣିପାରୁନାହାନ୍ତି? ମୁଖ ଗହ୍ୱରରେ ପ୍ରବେଶ କରନ୍ତୁ, ସାରା ବ୍ରହ୍ମାଣ୍ଡ ତାଙ୍କ ଭିତରେ ଅଛି, ଛୋଟ କ'ଣ ଭାବୁଛନ୍ତି? ସେତେବେଳେ ପ୍ରବେଶ କଲେ, ସାରା ବ୍ରହ୍ମାଣ୍ଡକୁ ଦେଖିଲେ, 14 ଭୁବନ ବୋଲି କୁହାଯାଇଛି, 14 ଭୁବନର ରହସ୍ୟ ମଧ୍ୟ ତା ଭିତରେ ବ୍ରହ୍ମାଣ୍ଡରେ ଦେଖିଲେ। ତାପରେ ମଧ୍ୟ ଆସି ସାରିଲା ପରେ ପରେ ମଧ୍ୟ ପ୍ରାର୍ଥନା କଲେ। ଏଭଳି ଭାବରେ କଳ୍ପନା ପୂର୍ଣ୍ଣ କରିବା ପାଇଁ ଭକ୍ତମାନଙ୍କର ଭିତରେ କ'ଣ ରହିଛି କଳ୍ପବଟକୁ ନେଇ କେହି କେହି ବିଭିନ୍ନ ପ୍ରକାରର କଥା କହିଥାନ୍ତି।
ଇଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତତ୍ତ୍ୱ ଅନୁସାରେ। ମୂଳରେ ଯେପରି ଭାବରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ଅଗ୍ରଭାଗରେ ମହେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ଯେଉଁ କୌଣସି ଯିଏ ମଧ୍ୟ କଳ୍ପନା କରିଥାଏ, ତାଙ୍କର ନିଶ୍ଚିତ ଭାବରେ ସେ କଳ୍ପନା ପୂର୍ଣ୍ଣ ହୋଇଥାଏ, ଏଥିରେ ନିଃସନ୍ଦେହ ରହିଛି ଆଜ୍ଞା। ଗୋଟିଏ କଥା ଯେ କି ମହାପ୍ରଭୁଙ୍କର ଗୋଟିଏ ବେଶ ସହିତ ସମ୍ପର୍କ ରହିଛି ଏ କଳ୍ପବୃକ୍ଷର ଭାବାବେଗ ମଧ୍ୟ, ତାହା ହେଉଛି କୃଷ୍ଣ ବଳରାମ ବେଶ। ଖଣ୍ଡପୁରର ଜମିଦାର ସାଲେପୁର ଯେଉଁ ଅଛନ୍ତି, ସେଠାରେ ଜମିଦାର ଜଣେ ଥିଲେ। ସେ ଘର ଦ୍ୱାର ଛାଡ଼ି ମହାପ୍ରଭୁଙ୍କର ପାଖରେ ଆସି ଆଶ୍ରୟ ନେଇଥିଲେ। କାରଣ ନଥିଲା ତାଙ୍କର ପୁତ୍ର ସନ୍ତାନ, ନଥିଲେ କେହି ବଂଶକୁ ରକ୍ଷା କରିବା ପାଇଁ। ଏତେ ଧନ ଥାଇ କ'ଣ ହବ? ବାରମ୍ବାର ଆସନ୍ତି ମହାପ୍ରଭୁଙ୍କର ପାଖରେ ଜଣାନ୍ତି, କାହିଁକିନା ମହାପ୍ରଭୁ ହେଉଛନ୍ତି ଭକ୍ତାନାಂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം। ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର କଳ୍ପବୃକ୍ଷ, ସବୁବେଳେ ସବୁ କଥା ଜଣାନ୍ତି, କାନ୍ଦନ୍ତି, ଆଉ ସମସ୍ତ ସେବକଙ୍କୁ ମଧ୍ୟ କହିଥାନ୍ତି ତାଙ୍କର ଦୁଃଖ କଥା ମହାପ୍ରଭୁଙ୍କୁ ଜଣେଇବା ସହିତ। ମହାପ୍ରଭୁ କେତେବେଳେ ସଦୟ ହେବେ କିଏ କହିପାରିବ, ଆଉ କେଉଁ ରୂପରେ ମଧ୍ୟ ସଦୟ ହେବେ କେହି କହିପାରିବେନି ଆଜ୍ଞା। ସେବକମାନେ କହିଲେ, କାନ୍ଦିବାର ରହସ୍ୟ କ'ଣ? ଆପଣ ଆସୁଛନ୍ତି, କୌଣସି ଧନର ଅଭାବ ନାହିଁ? ଧନ ଅନେକ ପ୍ରକାର ଅଛି, ଅପୂର୍ବ ଯାପରେ ଧନ ମଧ୍ୟ ଅଛି, ଧନର ଅଭାବ ନାହିଁ କି ଜନର ଅଭାବ ନାହିଁ, କୌଣସି ଅଭାବ ନାହିଁ। କିନ୍ତୁ ବିବାହର ଏତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ପୁତ୍ର ସନ୍ତାନ ପ୍ରାପ୍ତି ହେଇନି। ଏ ପୁତ୍ର ସନ୍ତାନ ନ ପ୍ରାପ୍ତି ହୋଇଥିବା ଦ୍ୱାରା ଇଏ ହେଉଛି ଦୁଃଖ। କାହିଁକି ନା ସନ୍ତାନ ସନ୍ତତି ଯିଏ ନା ଯାହାଙ୍କର ପାଖରେ ନାହିଁ, ସିଏ ଜାଣିପାରେ ଆଜ୍ଞା ଦୁଃଖର କାରଣ, ଦୁଃଖର କଥା ସିଏ ହିଁ ବୁଝିପାରେ। କାହିଁକି ନା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ବୋଲି କୁହାଯାଇଛି। ଅସପିଣ୍ଡା ଯା ମାତୃ ସଗୋତ୍ରା ପିତା ସ ପ୍ରଶସ୍ତା ଜାତିନାମ ଦାର କର୍ମାଣି ମୈଥୁନେ। କେବଳ ସମସ୍ତ ପ୍ରକାର ସଂସାର ବଢ଼ିଥାଏ ଗୋଟିଏ ସନ୍ତାନ ପ୍ରାପ୍ତି ଦ୍ୱାରା, ସେ କନ୍ୟା ସନ୍ତାନ ହେଉ କିମ୍ବା ଯେଉଁ କୌଣସି ମଧ୍ୟ ପୁତ୍ର ସନ୍ତାନ ହେଉ, ୟା ଦ୍ୱାରା ତାଙ୍କର ଜୀବନ ସାର୍ଥକତା ହୋଇଯାଇଥାଏ। ସେ କଥା କହିଲେ ଖଣ୍ଡପୁରର ଜମିଦାର କହିଲେ, ମୋର ସନ୍ତାନ ସନ୍ତତି ନାହିଁ। ସେବକମାନେ ଶୁଣି କହିଲେ, ଏ ଗୋଟିଏ କଥା, ମହାପ୍ରଭୁ ଚାହିଁଲେ କ'ଣ ନ ଦେଇପାରିବେ? ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ, ପ୍ରଭୁ ଯାହାଙ୍କୁ କରନ୍ତି କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଏଥିରେ କ'ଣ ଅଛି? ସେଥିପାଇଁ ମହାପ୍ରଭୁଙ୍କର କୃପା ହେଲେ ପଙ୍ଗୁ ଲଙ୍ଘୟତେ ଗିରି ମଧ୍ୟ କୁହାଯାଇଛି। ଯତ୍ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ଯାହାଙ୍କର କୃପା ହେଲେ ପଙ୍ଗୁ ମଧ୍ୟ ବଡ଼ ବଡ଼ ଗିରିବରକୁ ମଧ୍ୟ ସେ ଚଢ଼ିପାରେ, ତାର ସମର୍ଥ ରହିଛି। ସେଭଳି ଭାବରେ କିପରି ଭାବରେ ନ ହେବ? ଆସନ୍ତୁ, ଗୋଟିଏ କାମ କରନ୍ତୁ। ଆପଣ କ'ଣ କରିବେ ନା, ଯେଉଁ ପଞ୍ଚତୀର୍ଥ ଅଛି, କାଲି ସକାଳୁ ସେବକମାନେ କହିଲେ, କାଲି ସକାଳୁ ଆପଣ କ'ଣ କରିବେ? ପଞ୍ଚତୀର୍ଥରେ ସ୍ନାନ କରିବେ। ଏ ପଞ୍ଚତୀର୍ଥ କ'ଣ ନା, ମହାପ୍ରଭୁଙ୍କର ମାର୍କଣ୍ଡ ତୀର୍ଥ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି, ଏ ହେଉଛି ଚାରୋଟି, ଆଉ ରୋହିଣୀ କୁଣ୍ଡର ଜଳ ଛିଞ୍ଚି ହୋଇ ଆପଣ ଆସନ୍ତୁ। ସେଇଆ କଲେ ଆଜ୍ଞା। ବ୍ରହ୍ମ ମୁହୂର୍ତ୍ତରୁ ଉତ୍ଥାପନ କରି ନିତ୍ୟକର୍ମ ସମ୍ପାଦନ କରି ପଞ୍ଚତୀର୍ଥସ୍ଥଳୀରେ ପଞ୍ଚତୀର୍ଥରେ ସ୍ନାନ କରି ଆସି ପହଞ୍ଚିଗଲେ। ଶୁକ୍ଳ ବସ୍ତ୍ରକୁ ପରିଧାନ କରି ମହାପ୍ରଭୁଙ୍କର ନାମକୁ ଜପ କରି କରି ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେବକମାନେ କହିଲେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି, ଏ କଳ୍ପ ବୃକ୍ଷ ଯେଉଁ ରହିଛି, କାହିଁକି ନା କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ, ଏ ସମସ୍ତ ପ୍ରକାରର ଆମ ଭିତରେ ଥିବା କଳ୍ପନା, ଆପଣ କ'ଣ କଳ୍ପନା କରନ୍ତି ତାହା କେହି ଜାଣିପାରେନି ଆଜ୍ଞା। ସେଥିପାଇଁ ତ କୁହାଯାଇଛି କଳ୍ପନା ମୂଳେ କାଳ ଥାଇ, ଅର୍ଥାତ୍ ସମୟ। ଆମ ଭିତରେ ଯାହା ଆମେ ଚିନ୍ତା କରୁଛନ୍ତି ତାହା କେହି ଜାଣିପାରନ୍ତି ନାହିଁ, କେବଳ ମହାପ୍ରଭୁ ଜାଣିପାରନ୍ତି। ସେଥିପାଇଁ ତ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ତାଙ୍କ ପାଖରେ ଯେଉଁ ବୃକ୍ଷ ରହିଛି ସେ ବୃକ୍ଷ ହେଉଛି କଳ୍ପନା। ଆମର ଭିତରେ ମନୋଭାବକୁ ସେ ବୁଝିପାରନ୍ତି। ଆଉ ଗୋଟିଏ କଥା, ସେଭଳି ଭାବରେ ମନୋଭାବ ଆପଣଙ୍କର ବୁଝିପାରିବେ। ଚାଲନ୍ତୁ, ଏଠାରେ ଆପଣ ଗୋଟିଏ ବେଶୀ କିଛି ନୁହଁ, ଗୋଟିଏ ଧଳା ସୂତାରେ ଏ ଯେଉଁ ଖପରା ରହିଛି ତାକୁ ହିଁ ବାନ୍ଧିବେ। ବାନ୍ଧିକି ନିଜର ମନସ୍କାମନା କରିବେ, ହେ କଳ୍ପବୃକ୍ଷ, ଆପଣଙ୍କୁ ମୋର କଳ୍ପନା ଜଣାଉଛି। ମହାପ୍ରଭୁଙ୍କର ବାନ୍ଧିବା ସମୟରେ, କଳ୍ପବୃକ୍ଷର ଯେଉଁ ବାନ୍ଧିବା, ଗୁଡ଼ି ବାନ୍ଧିବା ସମୟରେ ଚିନ୍ତନ ମଧ୍ୟ ରହିଛି। ଜଗନ୍ନାଥ ବଳଭଦ୍ରଙ୍କୁ ଚିନ୍ତନ କରିବେ, ନୀଳଚକ୍ରକୁ ଚାହୁଁଥିବେ ଏପଟେ ମହାପ୍ରଭୁଙ୍କର ଯେଉଁ କଳ୍ପବୃକ୍ଷ।
ଏ କଳ୍ପ ବୃକ୍ଷର ଅନେକ ରହସ୍ୟ ଆଜ୍ଞା ଅଛି। ସେଭଳି ଭାବରେ ବାନ୍ଧିବେ, କିଛି ମଧ୍ୟ ତ୍ୟାଗ କରିବାକୁ ପଡ଼ିଥାଏ, କାହାକୁ ଜଣେଇବେ ନାହିଁ କ'ଣ ଆପଣଙ୍କର ଭିତରେ ମନସ୍କାମନା ରହିଛି। କିଛି ମଧ୍ୟ ଛାଡ଼ିବାକୁ ପଡ଼ିଥାଏ, ଫଳ ଛାଡ଼ନ୍ତି, ଏଭଳି ଭାବରେ ଅନେକ ପ୍ରକାର ଛାଡ଼ିବାକୁ ପଡ଼ିଥାଏ। ତାହା ମଧ୍ୟ ଛାଡ଼ି ସାରିଲା ପରେ, ଆପଣ ବାନ୍ଧି ସାରିଲା ପରେ, ସେଭଳି ଭାବରେ ଖଣ୍ଡପୁର ଜମଦାର ମଧ୍ୟ ସେଇଆ କଲେ। ଆଉ କିଛି ଦିନ ପରେ ମଧ୍ୟ ଗର୍ଭ ସଞ୍ଚାରିତ ହେଲା ଆଉ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ। ତାପରେ ମହାପ୍ରଭୁଙ୍କର ପାଖରେ ଆସି ସମସ୍ତ ସେବକମାନଙ୍କୁ କହିଲେ, ଏତେ ବଡ଼ ସନ୍ତାନ ଆପଣଙ୍କର ପ୍ରାପ୍ତି, ମହାପ୍ରଭୁଙ୍କର ଦୟାରୁ ସନ୍ତାନ ପ୍ରାପ୍ତି ହେଇଛି, କିଛି ନା କିଛି ତ ଆପଣ କୁହନ୍ତୁ, ମୁଁ କିଛି କରିପାରିବି। ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ବେଶ ଯାହାକି ବନ୍ଦ ହୋଇଯାଇଥିଲା ମହାପ୍ରଭୁଙ୍କର ଜନ୍ମ ପରେ ପରେ, ଜନ୍ମାଷ୍ଟମୀ ପରେ ପରେ ମହାପ୍ରଭୁଙ୍କର ଚାରୋଟି ବେଶ ହୋଇଥାଏ, ବନଭୋଜି ବେଶ। ସେଭଳି ଭାବରେ ଅନ୍ତିମ ଦିନରେ ମହାପ୍ରଭୁଙ୍କର ଗିରି ଗୋବର୍ଦ୍ଧନ, ଯାହା ଏବେ ଅନୁଷ୍ଠିତ କରାଯାଉନି, କୃଷ୍ଣ ବଳରାମ ବେଶ ଅନୁଷ୍ଠିତ କରାଯାଉଛି। ସେ ଗିରି ଗୋବର୍ଦ୍ଧନ ଧାରଣ କରିବାର ବେଶ କିଏ ଅନୁଷ୍ଠିତ କରାନ୍ତି ନା ବଡ଼ ଓଡ଼ିଆ ମଠ। ସେତେବେଳେ କହିଲେ, ଏଇ ବେଶଟି ଆଜ୍ଞା ବନ୍ଦ ହୋଇଯାଇଛି, ବଡ଼ ଓଡ଼ିଆ ମଠ ତରଫରୁ ଅନୁଷ୍ଠିତ କରାଯାଉଥିଲା, ବନ୍ଦ ହେଇ ତାଙ୍କ ସାଙ୍ଗରେ ପରାମର୍ଶ କରି ଇଏ ବେଶଟିକୁ ଯଦି ଆପଣଙ୍କର ଅନୁଦାନରେ ଯଦି ଆରମ୍ଭ ହୁଏ ମହାପ୍ରଭୁଙ୍କର, ତାହେଲେ ଆପଣଙ୍କର କଥା କାଳ କାଳ ଯୁଗ ଯୁଗକୁ ମଧ୍ୟ ରହିବ ଆଉ ମହାପ୍ରଭୁଙ୍କର ଖ୍ୟାତି ମଧ୍ୟ ଏଭଳି ଭାବରେ ବଢ଼ୁଥିବ। ଏ କଥା ଶୁଣିବା ପରେ ଖଣ୍ଡପୁର ଜମିଦାର ଯାଇ ପହଞ୍ଚିଗଲେ ଜଗନ୍ନାଥ ଦାସଙ୍କର ଯେଉଁ ପୀଠ ବଡ଼ ଓଡ଼ିଆ ମଠ ପାଖରେ ପହଞ୍ଚିଗଲେ। ବଡ଼ ଓଡ଼ିଆ ମଠର ମହନ୍ତଙ୍କୁ ପଚାରିଲେ ଏଇଭଳି ଭାବରେ କଥା ଯେ କି ପୂର୍ବରୁ ଏଇ ଗୋଟିଏ ବେଶ ହେଉଥିଲା, ଯାହା ବନ୍ଦ ହୋଇଯାଇଛି, ସେ ବେଶ କରିବା ପାଇଁ ଆମେ ଚାହୁଁଛୁ। ସେତେବେଳେ ମଧ୍ୟ ସେଠାରେ ଥିବା ମହନ୍ତ ସାଧୁ ସନ୍ଥମାନେ କହିଲେ, ଇଏ ବେଶ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏ ବେଶ ଆମେ ମଧ୍ୟ କରିପାରନ୍ତୁ, କିନ୍ତୁ ଏଇ ବେଶ ଯେତେବେଳେ ମଧ୍ୟ ଅନୁଷ୍ଠିତ ହୋଇଛି, ବାରମ୍ବାର ବାରମ୍ବାର ମନ୍ଦିର ଉପରେ ଆକ୍ରମଣ ହୋଇଛି, ସେଥିପାଇଁ ଏ ବେଶ ବନ୍ଦ ହେବାର କାରଣ ହେଉଛି ଏଇଆ। ସେତେବେଳେ କହିଲେ, ସମସ୍ତଙ୍କ ସହିତ ମଧ୍ୟ ପରାମର୍ଶ କଲେ ନା ଏଇ ବେଶକୁ ଛାଡ଼ି ଦେଇ ଆଉ କୌଣସି ବେଶ କଲେ ହେବ। ସେତେବେଳେ ତାଙ୍କୁ ମଧ୍ୟ କୃଷ୍ଣ ବଳରାମ ବେଶ ପାଇଁ ମଧ୍ୟ ସମସ୍ତେ ପ୍ରସ୍ତାବ ଦେଲେ। ତା ସହିତ ମଧ୍ୟ ଖଣ୍ଡପୁର ଜମିଦାର ତାଙ୍କର ଯାହା ସମ୍ପତ୍ତିକୁ ମଧ୍ୟ ଥିଲା, ସମସ୍ତ ପ୍ରକାର ସୁନା ରୂପାକୁ ଦେଇ ମହାପ୍ରଭୁଙ୍କର ସେ ବେଶ କିପରି ଭାବରେ ଆଜି ହେଇଗଲେ ହେବ ନାହିଁ ଯେ ଏ ବର୍ଷ ହେଇଗଲେ ହେବ ନାହିଁ, ସବୁ ବର୍ଷ କିପରି ଭାବରେ ହେବ ସେଥିପାଇଁ ମଧ୍ୟ ନିୟୋଜିତ କରିଦେଲେ। ଏବେ ମଧ୍ୟ ମହାପ୍ରଭୁଙ୍କର ସେ ବେଶ ଚାଲୁଛି। ଏଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଳ୍ପନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆଉ ଗୋଟିଏ ମଧ୍ୟ କଥା ରହିଛି, ଇଏ କଳ୍ପବଟ ଯେତେବେଳେ ଆପଣ ଦେଖିବେ, ଅନେକ ବଟ ଆପଣ ଦେଖିଥିବେ, ଆପଣଙ୍କ ଗ୍ରାମରେ ମଧ୍ୟ ବଟ ରହିଛି। ଏ ବଟ ସଂସ୍କୃତିର କଥା ଯେତେବେଳେ ଆଜ୍ଞା ଆସେ, ୟା ଦେହରେ ମଧ୍ୟ ଆପଣ ଓହଳ ଦେଖିବେନି। ଓହଳ ଯେଉଁ ରହିଛି, ଆପଣ ତ ଦେଖିବେ ବିଭିନ୍ନ ପ୍ରକାର ବଟ ଯେଉଁ ରହିଛି, ସେ ମଧ୍ୟ ବିଶାଳ କାୟ ମଧ୍ୟ ଧାରଣ କରିଥିବ ବଟ ଯେଉଁ ଓହଳ ହେଇକି ବିଭିନ୍ନ ପ୍ରକାରର ମଧ୍ୟ, ୟା ଦେହରେ ମଧ୍ୟ ଓହଳ ଏତେ ନାହିଁ। ତା ସହିତ ଏଠାରୁ ମଧ୍ୟ ପତ୍ର ଏତେ ଶୀଘ୍ର ଝଡ଼େ ନାହିଁ। କୁହାଯାଇଛି ଯେ ଯେତେବେଳେ ଯିଏ ମନସ୍କାମନା କରିଥାନ୍ତି, ସିଏ ମଧ୍ୟ କଳ୍ପବଟରେ କାନି ପତେଇକି ବସନ୍ତି ଯେ କି ମହାପ୍ରଭୁ ଆପଣଙ୍କର କିଛି ଅଂଶ ପ୍ରଦାନ କରନ୍ତୁ, ଯେଉଁ ଅଂଶକୁ ସିଏ ନେଇକି ଘରକୁ ଯାଇଥାନ୍ତି। କେତେବେଳେ କଳିକା ତ ଯେଉଁ ଦେଖିଥିବେ, ପୁଷ୍ପ କଳିକା ବୋଲି କୁହାଯାଇଥାଏ, ସେ କଳିକାକୁ ନେଇକି ଯାଇଥାନ୍ତି ତ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେ ବଟ ବୃକ୍ଷରୁ ଗୋଟିଏ ପତ୍ର ମଧ୍ୟ, କାହିଁକିନା ଇଏ ଏତେ ଶୀଘ୍ର ପତ୍ର ଝଡ଼ା ଦିଏ ନାହିଁ। ସେଇଭଳି ଭାବରେ କିଛି ନା କିଛି ଯଦି ସଂକେତ ଆସେ, କୌଣସି ପ୍ରକାରର ଦୁର୍ବିପାକ ଯଦି ଆସେ, ସେତେବେଳେ ଆଜ୍ଞା ପତ୍ର ଝଡ଼ା ଦେଇଥାନ୍ତି। ଯାହା ଆପଣମାନେ ମଧ୍ୟ ଦେଖିଥିବେ ସବୁ ସମୟରେ, ଯେତେବେଳେ ଆପଣ ଗ୍ରାମରେ ମଧ୍ୟ ଦେଖୁଥିବେ, ସବୁ ସମୟରେ ଗୋଟିଏ ସମୟରେ ମଧ୍ୟ ବଟବୃକ୍ଷରେ ଗୋଟିଏ ମାତ୍ରକେ ପତ୍ର ଦେଖାଯାଏ ନାହିଁ, ସବୁ ଝଡ଼ା ଦେବ, ପୁନର୍ବାର କଅଁଳି ଥାଏ। କିନ୍ତୁ ଇଏ ବଟବୃକ୍ଷ ସେଭଳି ଭାବରେ କଦାପି ମଧ୍ୟ ଦେଖାଯାଏ ନାହିଁ, ପତ୍ର ଝଡ଼ା ମଧ୍ୟ ସମ୍ପୂର୍ଣ୍ଣ ଦିଏ ନାହିଁ। କଅଁଳୁଥିବ, କେତେବେଳେ ଗୋଟିଏ ଗୋଟିଏ ପତ୍ର ଝଡ଼ୁଥିବ, ତାହା ପୁଣି କେତେବେଳେ, ସବୁବେଳେ ନୁହଁ, ତା ମଧ୍ୟ ପତ୍ରଟିଏ ଆପଣ ମଧ୍ୟ ପାଇବେନି। ଏଭଳି ଭାବରେ ଅନେକ ପ୍ରକାର ଅଛି ଆଜ୍ଞା କଳ୍ପ ବୃକ୍ଷର କଥା। କଳ୍ପ ବୃକ୍ଷ ହେଉଛି ସାକ୍ଷାତ ଶିବଙ୍କର ମନ୍ଦିର ସ୍ୱରୂପ। ଦେଖୁଛନ୍ତି, ଶିବଙ୍କର ମନ୍ଦିର ଯେପରି ଭାବରେ ପୂର୍ବାଭିମୁଖୀ ହୋଇଛି, ଇଏ ସେଇଭଳି ଭାବରେ ପୂର୍ବାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ତା ଭିତରେ କ'ଣ ଦକ୍ଷିଣ ଦିଗରେ କିଏ ରହିଛନ୍ତି? ଗଣପତି ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ଆପଣ ଦେଖିବେ କଳ୍ପ ଗଣେଶ ମଧ୍ୟ ବିରାଜମାନ କରିଛନ୍ତି। ପଶ୍ଚିମ ଭାଗରେ ଯେପରି ଭାବରେ କାର୍ତ୍ତିକ, ସେଭଳି ଭାବରେ ଏଠାରେ ମଧ୍ୟ ପଞ୍ଚୁ ପାଣ୍ଡବ ବିରାଜମାନ କରିଛନ୍ତି ଷଡ଼ାନନଙ୍କର ସମ୍ପୂର୍ଣ୍ଣ ଭାବରେ। ଆଉ ଦେଖିବେ ଉତ୍ତରରେ ମଧ୍ୟ ପାର୍ବତୀ ଦେବୀ ବିରାଜମାନ କରନ୍ତି, ସେଠାରେ ମଧ୍ୟ ସେଇଭଳି ଭାବରେ ବଟ ମଙ୍ଗଳା ମଧ୍ୟ ବିରାଜମାନ କରିଛନ୍ତି। ଇଏ ଶିବଙ୍କର ସ୍ୱରୂପ ମଧ୍ୟ କୁହାଯାଇଥାଏ। ଯେଉଁ କଳ୍ପବଟରେ ମୂଳରେ ବସି ଅଗାଧ ପାଣ୍ଡିତ୍ୟକୁ ପ୍ରାପ୍ତି ହୋଇଥିଲେ ଜଗନ୍ନାଥ ଦାସ। ସେଥିପାଇଁ ଏ କଳ୍ପନା କରିବା ଦ୍ୱାରା ଯେତେ ପ୍ରକାର ଆମ ଭିତରେ ଅଛି ମନସ୍କାମନା, ସେ ସମସ୍ତ ପ୍ରକାରର କଳ୍ପନା ପୂର୍ଣ୍ଣ ହୋଇଯାଇଥାଏ। ଆଉ କଥା ଗୋଟିଏ ରହିଛି, ଆମେ ଯାହା ଏପରି ଭାବରେ କଳ୍ପନା କରିବାନି ଯେ ମହାପ୍ରଭୁଙ୍କୁ ଶୁଣିଲେ ମଧ୍ୟ, ମହାପ୍ରଭୁ ଜାଣିଲେ ମଧ୍ୟ ଦୁଃଖିତ ହେବେ। କାହାର ଅନିଷ୍ଟ ପାଇଁ ମଧ୍ୟ ଚିନ୍ତା କରିବା ନାହିଁ। ଆମେ କହିବା କଳ୍ପନା କରି ତାର ଅନିଷ୍ଟ କରାଯାଉ, ଆପଣଙ୍କର ଉନ୍ନତି ପାଇଁ ଆପଣ ଚେଷ୍ଟା କରିପାରନ୍ତି, ଆପଣଙ୍କର ଉନ୍ନତି ପାଇଁ ଆପଣ ବନ୍ଧନ କରିପାରନ୍ତି, କିନ୍ତୁ କାହାର ଅନିଷ୍ଟ ଆପଣ ଚିନ୍ତା କରିବେ, ଆପଣଙ୍କର ଆଗେ ଅନିଷ୍ଟ ହେବ। ସେଥିପାଇଁ ମଧ୍ୟ ପ୍ରଥମେ ଧ୍ୟାନ ଦେବା ଦରକାର। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ସେଥିପାଇଁ ତ ତାଙ୍କର ନାମ ହେଉଛି ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଅଜିର ବିହାରୀ। ସେ ସମସ୍ତଙ୍କର ମଙ୍ଗଳ କରନ୍ତି, କାହାର ଅମଙ୍ଗଳ କରନ୍ତି ନାହିଁ। ଆପଣ ଅମଙ୍ଗଳ କରିବା ପାଇଁ ମଧ୍ୟ ଚିନ୍ତା କରିବେ ନାହିଁ। ଏ ବଟବୃକ୍ଷରେ ଆପଣ ଗୋଟିଏ ଗୋଡ଼ି ବାନ୍ଧି ବନ୍ଧନ କରିସାରିଲା ପରେ ଆପଣ ଭାବିବେ ମୁଁ ତାର ଅମଙ୍ଗଳ ଚାହୁଁଛି, ସେ ବିନାଶ ହେଇଯାଉ, ତାହା କଦାପି ହେବନି, ଆପଣ ବିନାଶ ହେଇଯିବେ। ଏଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଇଏ ହେଉଛି ୟାର ନାମ କଳ୍ପ ବୃକ୍ଷ। ଗୋଟିଏ କଥା ଆସେ ବାୟାବାଙ୍କର ଗୀତାରେ, ବାୟା ଗୀତାରେ ରହିଛି, ଗୋଟିଏ ମନୁଷ୍ୟଟି କ'ଣ କଲା, ସେ ଚିନ୍ତା କଲା ଗୋଟିଏ ବୃକ୍ଷ ମୂଳରେ ଶୟନ କରିବା ସମୟରେ ଶୟନ କରିଛି, ଚିନ୍ତା କଲା ଏଠାରେ ତ ଭଲ ପବନ ବହୁଛି, ଟିକେ ଶୟନ କରନ୍ତି। ଶୟନ କଲା, ତାପରେ ଟିକେ କଡ଼ ଲଉଟେଇଲା ବେଳକୁ ଦେଖିଲା ଖରା ମଧ୍ୟ ପଡ଼ିଛି, ଆଉ ମଧ୍ୟ ଗାମୁଛା ପାରିକି ଶୋଇଛି, କେତେ ସୁଖ ଲାଗେ। ଯଦି ଭାବନା କଲା ଯଦି ତୁଳି ତଳ୍ପ ଶଯ୍ୟାଟେ ମିଳିଯାଆନ୍ତା ତାହେଲେ ବଢ଼ିଆ ଆନନ୍ଦ ହୁଅନ୍ତା। ସାଙ୍ଗେ ସାଙ୍ଗେ ସେ ବୃକ୍ଷ ମଧ୍ୟ ପ୍ରଦାନ କଲେ ତୁଳି ତଳ୍ପ ଶଯ୍ୟା। ତୁଳି ତଳ୍ପ ଶଯ୍ୟାରେ ଶୟନ କରୁ କରୁ ଚିନ୍ତା କଲା କି ସେବା କରିବା ପାଇଁ ଆସନ୍ତା କି, ତାହା ମଧ୍ୟ ଆସି ପହଞ୍ଚିଗଲେ ସେବା କରିବା ପାଇଁ। ୟା ଭିତରେ ଚିନ୍ତା କଲା ସେବା ତ ହେଲା, ଖାଲି କ'ଣ ଶୋଇ ହେବ, ନିଦ କ'ଣ ହେବ, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମୋତେ ପ୍ରାପ୍ତି ହେଇଯାଆନ୍ତା କି, ତାହା ମଧ୍ୟ ପ୍ରାପ୍ତି ହେଇଗଲା, ବ୍ୟଞ୍ଜନ ପ୍ରାପ୍ତି ହେଇଗଲା। ସନ୍ଧ୍ୟା ଯେତେବେଳେ ଆଗମନ ହେଲା, ମନରେ ଭାବିଲା ଆଲୋକର ବ୍ୟବସ୍ଥା ହେଇଯାନ୍ତା କି, ତାହା ମଧ୍ୟ ହୋଇଗଲା। କଳ୍ପନା କରିବା ମାତ୍ରକେ ସବୁ କିଛି ହେଇଯାଉଥାଏ। ତା ଭିତରେ ଆଜ୍ଞା କଳ୍ପନା ମୂଳେ କାଳ ବସେ, କାଳତା ଅବଶ୍ୟ ଭୁଞ୍ଜେ ବୋଲି କୁହାଯାଇଛି। ସେ କଳ୍ପନା ଭିତରେ ଏତେ ଏତେ ଭାବନା କରିବା ଦ୍ୱାରା ତା ଭିତରେ ମଧ୍ୟ କାଳ ମଧ୍ୟ ବସିଗଲା। କାଳ ବସି ତା ଭିତରେ କ'ଣ କହିଲା, ଏଠି ଏତେ ଅଛନ୍ତି, ମୁଁ କାହିଁ ତ ଗୋଟିଏ ବାଘ ଦେଖିବାକୁ ପାଉନି। ସାକ୍ଷାତ ବାଘ ମଧ୍ୟ ଆସିକି ପହଞ୍ଚିଗଲେ। ନା ବାଘ କ'ଣ ଖାଏ, ଏ ଭାବନା ଯେତେବେଳେ ଆସିଲା, ବାଘ ମଧ୍ୟ ତାକୁ ଭକ୍ଷଣ କରିଦେଲା। ସେଥିପାଇଁ କଳ୍ପନା ଭିତରେ ଆପଣ ରୁହନ୍ତୁ, ଆପଣ ଯାହା ପ୍ରାପ୍ତିର ଯୋଗ୍ୟ ତାହା ମଧ୍ୟ ଚିନ୍ତା କରନ୍ତୁ। ଆପଣ ଭାବିବେ ଇଏ ଅନେକ ପ୍ରକାରର ପ୍ରାପ୍ତି କରିବା ପାଇଁ ମୁଁ ଚିନ୍ତା କରିବି, ତାହା ଆପଣଙ୍କର କାଳ ମଧ୍ୟ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଯେକୌଣସି ଭାବରେ ଆସୁଛନ୍ତି, ମହାପ୍ରଭୁ ସ୍ୱୟଂ ହେଉଛନ୍ତି କଳ୍ପ ବୃକ୍ଷ, ତାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଆଉ ଏ କଳ୍ପ ବୃକ୍ଷର ମଧ୍ୟ ପରିକ୍ରମା କରନ୍ତୁ। ଅନେକ ଆଜ୍ଞା ଆସନ୍ତି, ପ୍ରତ୍ୟେକ ଦିନ ଆଜ୍ଞା ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆଉ ଲକ୍ଷ ଲୋକ ମଧ୍ୟ ସେ କଳ୍ପବଟରେ ଗୁଡ଼ି ବାନ୍ଧିକି ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛନ୍ତି କି ଆସିଥିବେ ଖୋଲିବା ପାଇଁ। ଆଉ କଥାରେ ଅଛି ଆଜ୍ଞା, ପୂଜାର ବିଧାନ ଅଛି, ଆପଣଙ୍କର ନାମ ଗୋତ୍ର ଅନୁସାରେ ଚନ୍ଦନ ପୁଷ୍ପ ମଧ୍ୟ ପ୍ରଦାନ କରାଯାଇଥାଏ। ସେଥିପାଇଁ ମଧ୍ୟ ସେ ଯାହା ମାଗନ୍ତି ଆପଣ ସ୍ୱଇଚ୍ଛାରେ ଦେବା କଥା। ଆଉ ଗୋଟିଏ କଥା ମଧ୍ୟ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର କଳ୍ପନା ପୂର୍ଣ୍ଣ ହେଇଯାଉଛି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ଆସି ଗୋଟିଏ ଗୋଡ଼ିଟିଏ ଖୋଲିଦେବେ, କାହିଁକିନା ଆପଣଙ୍କର ଭାରକୁ ସେ ବହନ କରୁଛନ୍ତି ଆଜ୍ଞା। ଆପଣ କହିବେ ମୋର ତ ମନସ୍କାମନା ପୂର୍ଣ୍ଣ ହୋଇଗଲା, ମୁଁ ଆଉ କାହିଁକି ଯିବି? ନିଶ୍ଚିତ ଭାବରେ ଯିବାକୁ ପଡ଼ିଥାଏ, ଆସିବାକୁ ପଡ଼ିଥାଏ। ଏ ଭାରକୁ କିପରି ଭାବରେ ଆପଣ କାଟିବାର ଅଛି ନା, ସେଥିପାଇଁ ଭାରକୁ ମଧ୍ୟ କାଟିବାର ଅଛି। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଏ କଳ୍ପବଟ ରହିଛି। ଏଭଳି ଭାବରେ ସପ୍ତବଟର କଥା ମଧ୍ୟ ଏ ଶ୍ରୀକ୍ଷେତ୍ରରେ ଅଛି। ନୁକିମ୍ବିଲା ବଟ ମଧ୍ୟ ରହିଛି, ବାଞ୍ଛା ବଟ ମଧ୍ୟ ରହିଛି, ସୁଲାଖିଆ ବଟ ମଧ୍ୟ ରହିଛି। ଏଭଳି ଭାବରେ ଅନେକ ବଟର ସଂସ୍କୃତି ରହିଛି। ଏ ସଂସ୍କୃତି କେବଳ ମହାପ୍ରଭୁଙ୍କର। ଯେତେବେଳେ କଥା ଆସେ କଳ୍ପ କଳ୍ପ ଧରି ମହାପ୍ରଭୁଙ୍କର କଥା, ଇଏ ମଧ୍ୟ ମନ୍ଦିରର ଆହୁରି ପୁରୁଣା, ମହାପ୍ରଭୁଙ୍କର ଠାରୁ ମଧ୍ୟ ପୁରୁଣା ଇଏ ହେଉଛି କଳ୍ପବଟ। ସେଥିପାଇଁ ସମସ୍ତଙ୍କର ମନସ୍କାମନାକୁ ଇଏ ପୂର୍ଣ୍ଣ କରନ୍ତି। ଭକ୍ତଙ୍କର ଭାବନା ଥାଏ ଏଇଆ, ମୁଁ କିଛି ହଉ ବା ନ ହଉ ମହାପ୍ରଭୁଙ୍କୁ ଦର୍ଶନ କରିବି, କଳ୍ପବଟର ଛାଇ ତଳେ ଟିକେ ବିରାଜମାନ କରିବି।
କଳ୍ପବଟ ଛାଇକି ଆଜ୍ଞା ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଆନ୍ତି, କଳ୍ପବଟ ଛାଇ ଯଦି ଆପଣଙ୍କର ଉପରେ ମଧ୍ୟ ପଡ଼ିଯାଏ, ତାହେଲେ କ'ଣ ହେବ ନା ବ୍ରହ୍ମହତ୍ୟା କୃତମ ପାପମ, ଯେଉଁ ବ୍ରହ୍ମହତ୍ୟା କୃତ ପାପ କରିଥିବା ବ୍ରହ୍ମହତ୍ୟା ପାପ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ଆଉ ସେଠାରେ ଯଦି ଆପଣ ମଳୟ ପବନ ଯେଉଁ ବହିଥିବା ପବନରେ ଯଦି ଆପଣଙ୍କର ବସିଯାଆନ୍ତି, ତାହେଲେ ଶରୀର ମଧ୍ୟ ଶୁଦ୍ଧତା ହୋଇଥାଏ। ସେଥିପାଇଁ ଏ କଳ୍ପବଟ ଯାହା ଦେଖିବା ପାଇଁ ଆପଣ ଦେଖିବେ ଛୋଟ ବଟଟିଏ, ଆପଣ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ବଟକୁ ମଧ୍ୟ ଦର୍ଶନ କରିଥାନ୍ତି। କାହିଁକିନା ବାହାରୁ ଯେତେ ପ୍ରକାର ଆପଣ ମଧ୍ୟ ଯେତେବେଳେ ଉପରୁ ମଧ୍ୟ ଦେଖାଯାଇଥାଏ, ସମସ୍ତ ପ୍ରକାରର ଦୃଶ୍ୟମାନ ଇଏ ଚତୁଃପାର୍ଶ୍ୱରେ ଦୃଶ୍ୟ ମଧ୍ୟ ଦେଖିଥାନ୍ତି। ସେଭଳି ଭାବରେ ବଟର ମଧ୍ୟ ଦେଖି ଦର୍ଶନ କରିଥାନ୍ତି। ସେ ବଟକୁ ମଧ୍ୟ ଆପଣ ଚିନ୍ତା ମଧ୍ୟ କରିଦେଲେ ସମସ୍ତ ପ୍ରକାରର ଆପଣଙ୍କର ଭାବନା ମହାପ୍ରଭୁ ମଧ୍ୟ ଜାଣିପାରନ୍ତି। ଏଇ ମାଧ୍ୟମ ଦରକାର ଆଜ୍ଞା। ମାଧ୍ୟମ ହେଉଛନ୍ତି କଳ୍ପବୃକ୍ଷ, ଯାହାକି ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ଆପଣଙ୍କର ଚିନ୍ତନକୁ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇବା ପାଇଁ। ସେଥିପାଇଁ କଳ୍ପବଟକୁ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି ପ୍ରଦକ୍ଷିଣ କରନ୍ତୁ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ପ୍ରକାରର ଆମ ଭିତରେ ଥିବା ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପକୁ ବିନାଶ କରିଦିଅନ୍ତି ସେ କଳ୍ପବୃକ୍ଷ। କାହିଁକି ନା ମୂଳ, ପତ୍ର, ମଧ୍ୟ ଭାଗ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ତିନି ଭାଗ ତ୍ରିତାପକୁ ବିନାଶ କରନ୍ତି। ସେଥିପାଇଁ ତ କୁହାଯାଇଛି ତିନି ଶୂଳ ମଧ୍ୟ ରହିଛି। କ'ଣ ସେଟା ନା ଯେତେବେଳେ କୁହାଯାଇଛି ଏ ତ୍ରିଶୂଳକୁ ମଧ୍ୟ ମହାପ୍ରଭୁ ଶଙ୍କର ମଧ୍ୟ ଧାରଣ କରନ୍ତି, ସେଭଳି ଭାବରେ ଏ ତ୍ରିତାପକୁ ମଧ୍ୟ ବିନାଶ କରିବା ପାଇଁ ଶକ୍ତି ଅଛି। ଆଉ ଏଙ୍କର ବଟ ମୂଳରେ ମଧ୍ୟ ବଟସ୍ୟ ପତ୍ରସ୍ୟ ଫୁଟେ ଶୟନାମ ବାଲ ମୁକୁନ୍ଦମ ମନସା ସ୍ମରାମି, ଏଠାରେ ମଧ୍ୟ ବିଗ୍ରହ ରହିଛି। ଏଠାରେ ବଟ ଗଣେଶ ଅଛନ୍ତି, ବଟ ସଂସ୍କୃତି କହିଲେ ବଟ ମାଧବ ଅଛନ୍ତି, ବଟ ମଧ୍ୟ ସେଠାରେ ଦେଖିବେ ବଟ କୃଷ୍ଣ ମଧ୍ୟ ଅଛନ୍ତି। ସେଭଳି ଭାବରେ ଅନେକ ପ୍ରକାରର ବଟ ବଟ କଥା ରହିଛି ସେଠାରେ ଆଜ୍ଞା। ଏଠାରେ ବଟ ମାଧବ ଅଛନ୍ତି, ବଟ ଜଗନ୍ନାଥ ଯେଉଁ ଅଛନ୍ତି ସେ ମଧ୍ୟ ତାଙ୍କର ସଂସ୍କୃତି ମଧ୍ୟ ସେଇଭଳି ଭାବରେ ଆପଣ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କର ଦର୍ଶନ କରିବେ, ବଳଭଦ୍ରଙ୍କୁ ଦର୍ଶନ କରିବେ, ସୁଭଦ୍ରାଙ୍କର ଦର୍ଶନ କରିବେ, ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବେ, କିନ୍ତୁ ସ୍ପର୍ଶର ପ୍ରାପ୍ତି ପାଇବେ ନାହିଁ, ସ୍ପର୍ଶ କରିପାରିବେନି। କିନ୍ତୁ କଳ୍ପବଟ ମୂଳରେ ଯେଉଁ ଜଗନ୍ନାଥ ଅଛନ୍ତି ତାଙ୍କୁ ଆପଣ ସ୍ପର୍ଶ ମଧ୍ୟ କରିପାରିବେ। ଆଉ ଏଇଭଳି ଭାବରେ ଯେଉଁ ଗଣେଶ ରହିଛନ୍ତି, ଦକ୍ଷିଣ ଆଡ଼କୁ ବିରାଜମାନ କରିଛନ୍ତି, ଦକ୍ଷିଣାଭିମୁଖୀ ଗଣେଶ, ଯାହାଙ୍କୁ କଳ୍ପ ଗଣେଶ ମଧ୍ୟ କୁହାଯାଇଥାଏ, ଆପଣଙ୍କର ଭିତରେ ଥିବା ଯାହା ବିଘ୍ନତା ସେ ବିନାଶ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି କଳ୍ପବଟ ମୂଳେ, ନୀଳାଚଳରେ କଳ୍ପବଟ ମୂଳରେ ମହାପ୍ରଭୁ ଲୀଳା କରୁଛନ୍ତି। ସେ ଲୀଳାକୁ ଦେଖିବା ପାଇଁ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର କି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟରେ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ରାଜେନ୍ଦ୍ରାଭିଷେକ ହୋଇଥାଏ, ସେ କଳ୍ପବଟ ମୂଳରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ରାଜେନ୍ଦ୍ରାଭିଷେକ ମଧ୍ୟ ହୋଇଥାଏ। ଆଉ ଯେତେବେଳେ ମହାପ୍ରଭୁ ବାହାରକୁ ବାହାରିଥାନ୍ତି, ସେଠାରୁ ହିଁ ବିରାଜମାନ କରି ଆଗକୁ ଆଗକୁ ମହାପ୍ରଭୁ ବଢ଼ିଥାନ୍ତି। ଯେତେବେଳେ କଥା ଆସିଥାଏ ମଦନ ମୋହନ ବିଜୟ କରିବେ, ପାଲିଙ୍କିଟି ସେଠାରେ ହିଁ ଆସିକି ପହଞ୍ଚିଥାଏ। ସେ କଳ୍ପବଟ ମୂଳରୁ ହିଁ ମହାପ୍ରଭୁ ପରିଭ୍ରମଣ କରିବା ପାଇଁ ଯେଉଁଠାକୁ ଯାଇଥାନ୍ତି। ସେଥିପାଇଁ ଅନେକ କଥା ସେ ବଟ ବୃକ୍ଷକୁ ନେଇ, ଆଉ ଏ ଭାବନା ମଧ୍ୟ ଭକ୍ତଙ୍କର ଭାବନା ମଧ୍ୟ ଥାଏ, ମହାପ୍ରଭୁ ଆପଣଙ୍କର ପାଖକୁ ଯିବି ଆଉ ଆପଣଙ୍କର ଦର୍ଶନ କରିବା ପାଇଁ, ଆଉ ଆପଣଙ୍କୁ ଦର୍ଶନ କରି ଯାହା କହିବା କଥା ନିଶ୍ଚିତ ଭାବରେ କହିବାର ଯେଉଁ କଥା ରହିଛି ଆପଣ ମହାପ୍ରଭୁଙ୍କୁ କୁହନ୍ତୁ। ତା ସହିତ ଆପଣ ମଧ୍ୟ ଚିନ୍ତା ସଦା ସର୍ବଦା ମଧ୍ୟ ଏହି ଭାବନା କରନ୍ତୁ ଆଉ ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ। ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଯିଏକି ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଆଜି ହେଉଛି ରବିବାର, ଯେହେତୁ ରବିବାର ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଉ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଯେତେବେଳେ ସମୟ ଆସୁଛି, କାହିଁକିନା ସେ ହେଉଛନ୍ତି ଭାବର ଠାକୁର। ଭାବ ଯେତେ ଭାବ ଲଗେଇବା ଆଜ୍ଞା, ସେ ସେଇଭଳି ଭାବରେ ଇଏ ଗୋଟିଏ କଥା ରହିଛି ଆଜ୍ଞା, କଳ୍ପନା ପୂର୍ଣ୍ଣ ହେବା ପାଇଁ ଯେଉଁ ଗୁଡ଼ି ବନ୍ଧା ଯାଇଥାଏ, ସେ ଗୁଡ଼ି ପୂର୍ଣ୍ଣ ହେବା ମାତ୍ରକେ ଆଉ ଥରେ ଡୋରି ଲାଗେ ବୋଲି କୁହାଯାଇଥାଏ। ସେଥିପାଇଁ ଯେତେବେଳେ ଆସୁଛନ୍ତି, ଏଇ କଥା ମଧ୍ୟ ଚିନ୍ତା କରିକି ଆସିଥାନ୍ତୁ ଯେ କି ମହାପ୍ରଭୁ, ଏ ଗୁଡ଼ି ବାନ୍ଧିବାର ରହସ୍ୟ ହେଉଛି ଆପଣ ବାରମ୍ବାର ମୋତେ ଆପଣଙ୍କର ପାଖକୁ ଡାକନ୍ତୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେଉ, ଆପଣଙ୍କୁ ସଦାସର୍ବଦା ଦେଖିବା ପାଇଁ ସୁବିଧା ପ୍ରାପ୍ତି ହେଉ। କାହିଁକିନା ଆମେ ଦୂର ଦୂରାନ୍ତରୁ ଯେତେବେଳେ ଆସୁଛନ୍ତି, କିଛି ନା କିଛି ଆଜ୍ଞା, ଇଏ ସ୍ୱାର୍ଥପର ମଣିଷ ଆଜ୍ଞା। ସୁର ନର ମୁନିଜନ ସବହେ କେ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବାକୁ ଗଲେ ଆମେ ସ୍ୱାର୍ଥପର। କିଛି ନା କିଛି ଆମ ପାଖରେ ଯଦି ମହାପ୍ରଭୁଙ୍କର ପାଖରେ ଯଦି ଆମେ କିଛି ରଖିଦେଇଯିବା, କିଛି ଆମର କଳ୍ପନା ରଖିଦେଇଯିବା, ବାରମ୍ବାର ମହାପ୍ରଭୁଙ୍କର ପାଖକୁ ଆସିବାକୁ ପଡ଼ୁଥାଏ। ଯେପରି ଭାବରେ ଗୋଟିଏ କାର୍ଯ୍ୟ କରିବା ପାଇଁ ଜଣକ ପାଖକୁ ଆମେ ବାରମ୍ବାର ଧାନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ମଧ୍ୟ ଆପଣ ବାରମ୍ବାର ଆସିବେ ଆଉ ବାରମ୍ବାର ସେଇ କଥା ମଧ୍ୟ କହିବେ। ଆଉ ମହାପ୍ରଭୁଙ୍କର କହିବା ଦ୍ୱାରା ବାରମ୍ବାର ଗୋଟିଏ କଥା ଜଣକୁ ଯଦି କହନ୍ତି, ସେ ମଧ୍ୟ ସେ କଥା ହୋଇଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କୁ ଆସି ବାରମ୍ବାର ମଧ୍ୟ କହିବାକୁ ଚେଷ୍ଟା କରନ୍ତୁ। ଆଉ କଳ୍ପବଟ ମୂଳରେ ଯେତେବେଳେ ଆସୁଛନ୍ତି, ଥରେ ବିରାଜମାନ କରି ଆମ ଭିତରେ ଥିବା ସମସ୍ତ ପ୍ରକାର ପାପ ତାପ ସନ୍ତାପକୁ ନିଶ୍ଚିତ ଭାବରେ ଦୂରୀଭୂତ କରାନ୍ତୁ। ଆଉ ଯେତେବେଳେ ଆସୁଛନ୍ତି, ମହାପ୍ରଭୁଙ୍କର କିଛି ନାମ ସଂକୀର୍ତ୍ତନ ମଧ୍ୟ ସେଇ କଳ୍ପବଟର ମୂଳରେ କରନ୍ତୁ, ରହି ଜପ ତପ କରନ୍ତୁ, ଆଉ ସମସ୍ତ ପ୍ରକାର ଆପଣଙ୍କର କଳ୍ପନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ଏଠାରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସ ଯାହାଙ୍କର ପାଖରେ ଥିବ, ନିଶ୍ଚିତ ଭାବରେ କଳ୍ପବଟକୁ ସେ ବିଶ୍ୱାସ କରେ। ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି, ଆସନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଗରୁଡ଼ ପଛରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ଆଉ ମଧୁରାତ୍ୟ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।